ସ୍ୱାଧୀନତା ଦିବସ ଅବସରରେ ଦିଲ୍ଲୀର ଐତିହାସିକ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ତାଙ୍କ ଅଭିଭାଷଣରେ ପ୍ରଥମେ ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇବା ସହ ଦେଶ ପାଇଁ ପ୍ରାଣବଳି ଦେଇଥିବା ମହାପୁରୁଷମାନଙ୍କୁ ମନେ ପକାଇଥିଲେ। ଭାରତକୁ ଶ୍ରେଷ୍ଠ ଦେଶରେ ପରିଣତ କରିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ ମୋଦି।
स्वराज्य को सुराज्य में बदलना
ଏହି ଅବସରରେ ପ୍ରଧାନମନ୍ତ୍ରୀ ଦେଶର ସମସ୍ୟାଗୁଡ଼ିକର ସାମୂହିକ ଭାବେ ସମାଧାନ କରିବା ପାଇଁ ଆହ୍ୱାନ ଦେଇଥିଲେ।
ये 125 करोड़ देशवासियों का संकल्प है।
2 ବର୍ଷ ଧରି ଦେଶରେ ମରୁଡ଼ି ପଡ଼ିବା ସତ୍ତ୍ୱେ ଦରଦାମ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିନଥିଲା।
शासन संवेदनशील
ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ପ୍ରଭାବିତ ହୁଅନ୍ତି।
आइए शासन उत्तरदायी।
ତେଣୁ ଏଥିପ୍ରତି କେନ୍ଦ୍ର ସରକାର ବିଶେଷ ଧ୍ୟାନ ଦେଉଥିବା ସେ କହିଛନ୍ତି।
अगर शासन उत्तरदायी नहीं होता है
ଏଣିକି ଦିନକୁ 100 କିଲୋମିଟର ଗ୍ରାମୀଣ ରାସ୍ତା ତିଆରି ଲକ୍ଷ୍ୟ ରଖିଥିବା ସେ କହିଛନ୍ତି।
तो जन सामान्य की समस्याएं ऐसे की ऐसी लटकी रहती।
ଏହାସହ ସୁଶାସନ, ଉତ୍ତରଦାୟିତ୍ୱ ଓ ପାରଦର୍ଶିତା ଉପରେ ସେ ଗୁରୁତ୍ୱ ଦେଇଥିଲେ। ଆତଙ୍କବାଦ ଓ ଗରିବ ବିରୋଧରେ ଲଢ଼ିବାକୁ ମଧ୍ୟ ସେ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ।
बदलाव कैसे? टेक्नोलॉजी तो है।
70ତମ ସ୍ୱାଧୀନତା ଦିବସ ଅବସରରେ ଦିଲ୍ଲୀର ଅମର ଜୱାନଠାରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଆଜି ସକାଳୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରାଷ୍ଟ୍ରପତି ମୁଖାର୍ଜୀ ଦିଲ୍ଲୀର ଇଣ୍ଡିଆ ଗେଟ୍ସ୍ଥିତ ଅମର ଜୱାନ ଜ୍ୟୋତିଠାରେ ପହଞ୍ଚି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଦିଲ୍ଲୀସ୍ଥିତ କଂଗ୍ରେସ କାର୍ଯ୍ୟାଳୟଠାରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ଅବସରରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଯେଉଁ ପର୍ଯ୍ୟନ୍ତ ଦେଶର ପ୍ରତ୍ୟେକ ନାଗରିକଙ୍କୁ ସମାନ ସୁବିଧା ସୁଯୋଗ ନ ମିଳିଛି, ସେ ପର୍ଯ୍ୟନ୍ତ ସ୍ୱାଧୀନତା ନିରର୍ଥକ ବୋଲି ସେ କହିଛନ୍ତି। ଜାମ୍ମୁ କାଶ୍ମୀରରେ ପୁଣି ଥରେ ଆତଙ୍କବାଦୀ ଆକ୍ରମଣ। ଶ୍ରୀନଗର ନୌହଟ୍ଟାରେ ସିଆର୍ପିଏଫ୍ର ଏକ ଦଳ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଜାମା ମସଜିଦ୍ ନିକଟରେ ଏହି ଆକ୍ରମଣ ହୋଇଥିବା କୁହାଯାଉଛି। ଆକ୍ରମଣରେ ଜଣେ ଯବାନ ଶହୀଦ ହେବା ସହ 6 ଜଣ ଆହତ ହୋଇଛନ୍ତି। ଗୁଳି ବିନିମୟରେ 2 ଜଣ ଆତଙ୍କବାଦୀ ମଧ୍ୟ ନିହତ ହୋଇଛନ୍ତି। ସ୍ୱାଧୀନତା ଦିବସ ପାଳନ ସମୟରେ ଆସାମରେ ହୋଇଛି ଆତଙ୍କବାଦୀ ଆକ୍ରମଣ। ସୂଚନା ଅନୁସାରେ ଆସାମର ତିନସୁକିଆ ଜିଲ୍ଲାରେ ଉଲଫା ଇଣ୍ଡିପେଣ୍ଡେଣ୍ଟର ଉଗ୍ରବାଦୀମାନେ 4ଟି ବୋମା ବିସ୍ଫୋରଣ କରିଛନ୍ତି। ତେବେ ଏଥିରେ କାହାରି ମୃତାହତ ହେବାର ସୂଚନା ମିଳିନାହିଁ। କିଛିଦିନ ପୂର୍ବରୁ ମଧ୍ୟ ଆସାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 12 ଜଣଙ୍କର ମୃତ୍ୟୁ ଘଟିଥିଲା। ସ୍ୱାଧୀନତା ଦିବସ ଭାଷଣ ସମୟରେ ପ୍ରଧାନମନ୍ତ୍ରୀ ମୋଦି ପାକିସ୍ତାନ ଅଧିକୃତ କାଶ୍ମୀର ଓ ବଲୁଚିସ୍ତାନ ଭଳି ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ପିଓକେ ଓ ବଲୁଚିସ୍ତାନର ଲୋକେ ଭାରତ ସହ ସୁସମ୍ପର୍କ ରଖିବାକୁ ଆଗ୍ରହୀ ଥିବାରୁ ପ୍ରଧାନମନ୍ତ୍ରୀ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। କିଛିଦିନ ପୂର୍ବରୁ ଦିଲ୍ଲୀରେ ହୋଇଥିବା ସର୍ବଦଳୀୟ ବୈଠକରେ ମଧ୍ୟ ପ୍ରଧାନମନ୍ତ୍ରୀ ପିଓକେ ଓ ବଲୁଚିସ୍ତାନ ପ୍ରସଙ୍ଗ ଉଠାଇଥିଲେ। ପାକିସ୍ତାନ ସେନା ଉଭୟ ଅଞ୍ଚଳରେ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରୁଛି ଓ ପାକିସ୍ତାନକୁ ଏହାର ଜବାବ ଦେବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଏହାପରେ କାଶ୍ମୀରର ବଲୋଚ ନେତାମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ଆଭିମୁଖ୍ୟକୁ ପସନ୍ଦ କରିନାହାନ୍ତି ବିରୋଧୀ।
से दूर सुदूर बैठे हुए लोग हिंदुस्तान के एक प्रधानमंत्री को अभिनंदन करते हैं, उसका आदर करते हैं, तो वो मेरे 125 करोड़ देशवासियों का आदर, वो मेरे 125 करोड़ देशवासियों का सम्मान है। और इसलिए ये सम्मान का भाव, धन्यवाद का करने वाले बलूचिस्तान के लोगों का, गिलगित के लोगों का, पाक के कब्जे वाले कश्मीर के लोगों का मैं आज तहे दिल से आभार व्यक्त करना चाहता हूं।
तो मैं समझता हूं कि जो उनके सलाहकार हैं उन्होंने कोई सोच समझ के सलाह नहीं दी, क्योंकि इस लाल किले से बलूचिस्तान की बात करना मैं समझता हूं कि आने वाले वर्षों में एक चुनौती हो जाएगी।
Recently, the statement of Indian Prime Minister in very high level all parties meeting is very encouraging. I thank the Indian Prime Minister, Mr. Narendra Modi Sahib, for speaking about Balochistan problem. I thank Prime Minister Modi Sahib on the behalf of whole Baloch nation.
ପ୍ରଧାନମନ୍ତ୍ରୀ ମୋଦି ବଲୁଚିସ୍ତାନ ପ୍ରସଙ୍ଗ ଉଠାଇବା ପରେ ବଲୋଚ ନେତାମାନଙ୍କୁ ଆଲୋଚନା ପାଇଁ ଡାକିଛି ପାକିସ୍ତାନ। ପାକିସ୍ତାନ ବଲୁଚିସ୍ତାନର ମୁଖ୍ୟମନ୍ତ୍ରୀ ଓ ପାକିସ୍ତାନ ସେନାର କମାଣ୍ଡର ନିର୍ବାସନରେ ରହୁଥିବା ବଲୋଚ ନେତାମାନଙ୍କୁ ଆଲୋଚନା ପାଇଁ ଡାକିଛନ୍ତି। ଯଦି ବଲୋଚିସ୍ତାନରେ ନେତାମାନେ ପାକିସ୍ତାନ ଫେରି ଆଲୋଚନା ପାଇଁ ଆଗ୍ରହ ଦେଖାନ୍ତି, ତେବେ ସେମାନଙ୍କୁ ସ୍ୱାଗତ କରାଯିବ ବୋଲି ବଲୁଚିସ୍ତାନ ମୁଖ୍ୟମନ୍ତ୍ରୀ ନବାବ ସନାଉଲ୍ଲାହ କହିଛନ୍ତି। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ଭାଷଣ ଉପରେ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଟିଏସ୍ ଠାକୁର। ପ୍ରଧାନମନ୍ତ୍ରୀ ନିଜର ଦେଢ଼ ଘଣ୍ଟାର ଭାଷଣରେ ନ୍ୟାୟ ବ୍ୟବସ୍ଥା ଉପରେ କିଛି ହେଲେ କହିନଥିଲେ। ଦେଶର ଅଦାଲତମାନଙ୍କରେ କେସ୍ଗୁଡ଼ିକର ସମାଧାନ ପାଇଁ ଲୋକଙ୍କୁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡୁଛି। ତେଣୁ ପ୍ରଧାନମନ୍ତ୍ରୀ ନିଜ ଭାଷଣରେ ଏହାକୁ ସ୍ଥାନ ଦେବାର ଥିଲା ବୋଲି ସେ ମତ ଦେଇଛନ୍ତି।
मैं भी ये उम्मीद कर रहा था कि इंसाफ के बारे में कोई शायद होगी, कोई जजेस की अपॉइंटमेंट के बारे में बात होगी। वो देश में जिस तरह अंग्रेज़ों के वक्त में तो शायद 10 साल में एक मुकदमे का फैसला हो जाता था, अब वो नहीं हो रहा। अब तो केस इतने बढ़ गए।
मुकदमे इतने बढ़ गए, लोगों की उम्मीदें भी बढ़ गई कि बहुत मुश्किल हो रहा है।
ଦିଲ୍ଲୀରେ ସ୍ୱାଧୀନତା ଦିବସ ଉତ୍ସବରେ ଯୋଗଦେବା ପରେ ଗୁଜରାଟରେ ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ମହାରାଜଙ୍କ ଅନ୍ତିମ ଦର୍ଶନ କରିବାକୁ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସ୍ୱାମୀ ମହାରାଜ ଗତ ଶନିବାର ଦିନ 95 ବର୍ଷ ବୟସରେ ପ୍ରାଣତ୍ୟାଗ କରିଥିଲେ। ପ୍ରଧାନମନ୍ତ୍ରୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ସାମାଜିକ ସଂସ୍କାର କ୍ଷେତ୍ରରେ ତାଙ୍କ ଅବଦାନକୁ ପ୍ରଶଂସା କରିଥିଲେ। ଦେଶର ସାଂସ୍କୃତିକ ଓ ସାମାଜିକ ପ୍ରଗତି ପାଇଁ ସ୍ୱାମୀ ମହାରାଜଙ୍କ ଯଥେଷ୍ଟ ଅବଦାନ ରହିଛି ବୋଲି ସେ କହିଛନ୍ତି। କାଶ୍ମୀର ସଙ୍କଟ ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି କାଶ୍ମୀର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ବନ୍ଧୁକ ମୁନରେ କାଶ୍ମୀର ସମସ୍ୟାର ସମାଧାନ କରାଯାଇ ପାରିବ ନାହିଁ ଓ ଏଥିପାଇଁ ଆଲୋଚନା ଆରମ୍ଭ କରିବା ଆବଶ୍ୟକ ବୋଲି ସେ ମତ ଦେଇଛନ୍ତି। ନେହେରୁଙ୍କଠାରୁ ଆରମ୍ଭ କରି ଦେଶର ନେତାମାନେ କାଶ୍ମୀରକୁ ନେଇ ଯେଉଁ ନୀତି ଆପଣାଇଛନ୍ତି, ତାଦ୍ୱାରା କାଶ୍ମୀର ସମସ୍ୟା ସମାଧାନ ହେବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ତେଣୁ ଦେଶର ସରକାରଙ୍କୁ ଏଥିପ୍ରତି ଧ୍ୟାନ ଦେବା ଉଚିତ ବୋଲି ସେ କହିଛନ୍ତି।
कहीं ना कहीं गलतियां जम्मू कश्मीर की लीडरशिप, जिसमें वो अपने आप को भी गिनते थे, और हमारे मुल्क की लीडरशिप, जवाहरलाल नेहरू से लेके आज तक जो लीडर रहे, जो पॉलिटिकल पार्टीज रही हैं, ये गलती उनकी है। कमी है भरोसे में यहाँ के लोगों के बीच में और यहाँ के लीडर्स के बीच में, यहाँ के लोगों के बीच में और हमारे मुल्क के लीडर्स के बीच में।
ସ୍ୱାଧୀନତା ଦିବସ ଭାଷଣରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। କେନ୍ଦ୍ର ସରକାର ନିଜ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛନ୍ତି ବୋଲି କହିଛନ୍ତି ନାଇଡୁ। ରାଜ୍ୟ ବିଭାଜନ କାରଣରୁ ଆନ୍ଧ୍ରପ୍ରଦେଶକୁ ହୋଇଥିବା କ୍ଷତି ଭରଣା କରିବା ପାଇଁ କେନ୍ଦ୍ର ସରକାର ଯଥେଷ୍ଟ ଉଦ୍ୟମ କରୁନାହାନ୍ତି ବୋଲି ନାଇଡୁ ମତ ଦେଇଛନ୍ତି। କେବଳ ଏତିକି ନୁହେଁ, ପୋଲାଭରମ ଭଳି କେନ୍ଦ୍ରୀୟ ପ୍ରକଳ୍ପ ଠିକ୍ ସମୟରେ କାର୍ଯ୍ୟକାରୀ ହୋଇପାରୁନଥିବାରୁ ମଧ୍ୟ ସେ କେନ୍ଦ୍ରକୁ ସମାଲୋଚନା କରିଛନ୍ତି। ଆନ୍ଧ୍ରପ୍ରଦେଶକୁ ଅଧିକ କେନ୍ଦ୍ରୀୟ ସହାୟତା ଦେବା ପାଇଁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ସରକାର ତାଙ୍କ କଥାକୁ ଗୁରୁତ୍ୱ ଦେଉନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳ ନେତା ଅଭୟ ଚୌଟାଲାଙ୍କ ରିଓ ଯିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସିବିଆଇ ସ୍ପେଶାଲ କୋର୍ଟ। ଚୌଟାଲାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଭଳି ଏକାଧିକ ମାମଲା ଚାଲିଥିବା ବେଳେ ସେ କୋର୍ଟଙ୍କର ବିନା ଅନୁମତିରେ ରିଓ କିପରି ପଳାଇଲେ ବୋଲି ଅଦାଲତ ପ୍ରଶ୍ନ କରିଛନ୍ତି। ଚୌଟାଲା ଭାରତୀୟ ଅଲିମ୍ପିକ୍ ସଂଘର ପୂର୍ବତନ ଅଧ୍ୟକ୍ଷ ଭାବେ ରିଓ ଅଲିମ୍ପିକ୍ସ ଯାଇଛନ୍ତି। ତେଣୁ ସେ ଶୁଣାଣି ସମୟରେ ଅଦାଲତରେ ଉପସ୍ଥିତ ରହିପାରିନଥିଲେ। ଏହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଅଦାଲତ। ଶୁଣିବାକୁ ମିଳୁଛି, ବିପୁଲ ଏ ଶାହା ଖୁବ୍ଶୀଘ୍ର ସଲମାନ ଖାନ ପ୍ରଡକ୍ସନରେ ନିର୍ମିତ ଏକ ଫିଲ୍ମର ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି, ଯେଉଁଥିରେ ହବା ହୱାଇ ବ୍ୟୁଟି ଶ୍ରୀଦେବୀ ନଜର ଆସିବେ। ସଲମାନଙ୍କୁ ଏହି ଫିଲ୍ମର ସ୍କ୍ରିପ୍ଟ ମଧ୍ୟ ପସନ୍ଦ ଆସିଛି। ଫିଲ୍ମର ସୁଟିଂ କେବେ ଆରମ୍ଭ ହେବ ତାହା ବର୍ତ୍ତମାନ ଯାଏଁ ଜଣାପଡ଼ିନାହିଁ। ଫିଲ୍ମରେ ଶ୍ରୀଦେବୀ ଏକ ମୁଖ୍ୟ ଭୂମିକାରେ ନଜର ଆସିବେ। ପୂର୍ବରୁ ସଲମାନ ଓ ଶ୍ରୀଦେବୀ ଫିଲ୍ମ ଚନ୍ଦ୍ରମୁଖୀରେ ଏକାଠି ନଜର ଆସିଥିଲେ। ବଲିଉଡ ଅଭିନେତ୍ରୀ ଆଲିଆଙ୍କ ପ୍ରଥମ ପସନ୍ଦ ସିଦ୍ଧାନ୍ତ ମଲହୋତ୍ରା। ଯଦି ପୃଥିବୀରେ ତୁମେ ଶେଷ ମହିଳା ହେବ, ତାହେଲେ ସଂସାର ତିଆରି କରିବା ପାଇଁ ରଣବୀର ସିଂ, ସିଦ୍ଧାନ୍ତ ମଲହୋତ୍ରା, ବରୁଣ ଧୱନ, ସାହିଦ କପୁରଙ୍କ ମଧ୍ୟରୁ ତୁମେ କାହାକୁ ପସନ୍ଦ କରିବ ବୋଲି ଏକ ସାକ୍ଷାତକାରରେ ଆଲିଆଙ୍କୁ ପଚରାଯାଇଥିଲା। କିନ୍ତୁ ଆଲିଆ ପ୍ରଥମେ ସିଦ୍ଧାନ୍ତ ମଲହୋତ୍ରାଙ୍କ ନାମ ନେଇଥିଲେ। ଆଲିଆଙ୍କ ସିଦ୍ଧାନ୍ତଙ୍କ ସହ ଭଲ ଫ୍ରେଣ୍ଡସିପ୍ ରହିଛି। ଅନେକ ସମୟରେ ଉଭୟଙ୍କୁ ଏକା ସାଙ୍ଗରେ ଦେଖିବାକୁ ମଧ୍ୟ ମିଳିଛି। ଏବେ ଆଲିଆ ଆମେରିକାରେ ହେଉଥିବା ଡ୍ରିମ୍ ଟିମ୍ ଦୂରରେ ଭାଗ ନେଇଛନ୍ତି। ଏହାପରେ ବରୁଣ ଧୱନଙ୍କ ସହ ଧର୍ମା ପ୍ରଡକ୍ସନ ଏକ ଫିଲ୍ମ ସୁଧୀରେ ତାଙ୍କୁ ଦେଖିବାକୁ ମିଳିବ। 2 ବର୍ଷ ମଧ୍ୟରେ ଟାଇଗର ଶ୍ରଫ ବଲିଉଡ ଇଣ୍ଡଷ୍ଟ୍ରିରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି। ଏବେ ଟାଇଗର ଶ୍ରଫ ନିଜର ଆଗାମୀ ଫିଲ୍ମ ଫ୍ଲାଇଂ ଜଟ୍ର ରିଲିଜ୍ ଅପେକ୍ଷାରେ ଅଛନ୍ତି ଏବଂ ଏହାପରେ ସେ ହିରୋପନ୍ଥୀର ନିର୍ଦ୍ଦେଶକ ସବୀର ଖାନଙ୍କ ସହ ଆଉ ଏକ ନୂଆ ପ୍ରୋଜେକ୍ଟର ସୁଟିଂ ଷ୍ଟାର୍ଟ କରିବେ। କିନ୍ତୁ ଏଥର ତାଙ୍କୁ ତାଙ୍କ ଭଉଣୀ କ୍ରିଷ୍ଣା ଶ୍ରଫ ଡିରେକ୍ଟିଂ କରୁଥିବା ଦେଖିବାକୁ ମିଳିବ। କ୍ରିଷ୍ଣା ପ୍ରଥମେ ତାଙ୍କର ଏକ ହଟ୍ ଫଟୋ ସହ ଏକ ଗୁଜବ ସୃଷ୍ଟି କରିଥିଲେ ଯେ ସେ ଆକ୍ଟିଂ କରିବେ, କିନ୍ତୁ ଏହାପରେ କ୍ରିଷ୍ଣା ଡିସାଇଡ୍ କରିଲେ ଯେ ସେ କ୍ୟାମେରା ପଛରେ କାମ କରିବେ। ସେ ସବୀର ଖାନଙ୍କୁ ତାଙ୍କର ନୂଆ ପ୍ରୋଜେକ୍ଟରେ ସାହାଯ୍ୟ କରିବେ ଏବଂ ଏହା କ୍ରିଷ୍ଣାଙ୍କ ନୂଆ ଫିଲ୍ମ ଅଟେ। ତାଙ୍କ ବାପା ଜ୍ୟାକି ଶ୍ରଫ ଏହି ଖବର ଶୁଣି ଖୁବ୍ ଖୁସି ହେଲେ ଓ ନିଜକୁ ଗର୍ବ ଅନୁଭବ କଲେ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏଥର ରଙ୍ଗାରଙ୍ଗ ରାଜ୍ୟସ୍ତରୀୟ ପରେଡରେ ସାମିଲ ହୋଇଥିଲେ ମୋଟ 64ଟି ଗ୍ରୁପ୍। ଗୋଟିଏ ପରେ ଗୋଟିଏ ଗ୍ରୁପର ଚିତ୍ତାକର୍ଷକ ପରେଡ ଦେଖିବାକୁ ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରବଳ ଜନସମାଗମ ହୋଇଥିଲା। ତେବେ ସବୁଠାରୁ ଆକର୍ଷଣୀୟ ଥିଲା ସ୍କେଟିଂ ସାଙ୍ଗକୁ ଡେୟାର ଡେଭିଲ୍ ଶୋ। ସ୍ୱାଧୀନତା ଦିବସ ଉତ୍ସବରେ ସୁରକ୍ଷା ପାଇଁ ନିୟୋଜିତ ହୋଇଥିଲେ 26 ପ୍ଲାଟୁନ୍ ଫୋର୍ସ।
ଦେଶର ବିକାଶ କ୍ଷେତ୍ରରେ ଓଡ଼ିଶା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ପୁଞ୍ଜି ନିବେଶ ପାଇଁ ଓଡ଼ିଶା ପସନ୍ଦଯୋଗ୍ୟ ସ୍ଥାନ ହୋଇଛି। ଓଡ଼ିଶାରେ ଗରିବ କମିଛି ଓ ଲୋକଙ୍କ ଆୟ ବଢ଼ିଛି ବୋଲି ଆଜି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ନିଜ ଅଭିଭାଷଣରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ମଧୁବାବୁ ପେନ୍ସନ ଯୋଜନାରେ ଆଉ 3 ଲକ୍ଷ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ତାହା ସହ ମହିଳା ସଶକ୍ତିକରଣ, କୃଷି ଓ ଶିକ୍ଷା ପ୍ରସଙ୍ଗ ବି ଉଠାଇଥିଲେ ମୁଖ୍ୟମନ୍ତ୍ରୀ।
ବିକାଶ କ୍ଷେତ୍ରରେ ଭାରତ ଏକ ନୂଆ ପରିଚୟ ସୃଷ୍ଟି କରିପାରିଛି। ଦେଶର ବିକାଶ ଇତିହାସରେ ଆଜି ଓଡ଼ିଶା ମଧ୍ୟ ତାର ସ୍ଥାନକୁ ମଜବୁତ କରିପାରିଛି। ଆଜି ଓଡ଼ିଶା ଇନଭେଷ୍ଟମେଣ୍ଟ ପାଇଁ ଏକ ପ୍ରିଫର୍ଡ ଡେଷ୍ଟିନେସନ ହୋଇପାରିଛି। ଭିତ୍ତିଭୂମିର ବିକାଶ ଅର୍ଥନୀତି ପାଇଁ ନୂଆ ସୁଯୋଗ ସୃଷ୍ଟି କରିଛି। ଲୋକଙ୍କ ପର କ୍ୟାପିଟା ଇନକମ୍ ବଢ଼ିଛି, ଗରିବୀ କମିଛି। ଆମେ ଆଜି ନିଜ ପାଣ୍ଠିରୁ ବିଭିନ୍ନ କଲ୍ୟାଣ ଯୋଜନା କରିପାରିଛୁ। ଆମେ ଆଜି ଅନ୍ୟ ରାଜ୍ୟକୁ ଫୁଡ ଗ୍ରେନ୍ ଯୋଗାଇ ପାରୁଛୁ। ଚାଷୀକୁ 1% ଇଣ୍ଟରେଷ୍ଟରେ କ୍ରପ୍ ଲୋନ୍ ଦିଆଯାଉଛି।
ଓଡ଼ିଆ ଭାଷାରେ ସରକାରୀ କାମ, ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ ଆମ ଭାଷାର ଅଧିକ ଉପଯୋଗ ଓ ଗବେଷଣାରେ ସାହାଯ୍ୟ କରିବ ବୋଲି କହିଥିଲେ। ତା ସହ ରିଓ ଅଲିମ୍ପିକ୍ସରେ 6 ଜଣ ଓଡ଼ିଆ ଝିଅଙ୍କ ଯୋଗଦାନ କ୍ରୀଡ଼ା କ୍ଷେତ୍ରରେ ରାଜ୍ୟର ଗୌରବ ବଢ଼ାଇଛି ବୋଲି କହିଥିଲେ। ମହାନଦୀ ପ୍ରସଙ୍ଗ ଉଠାଇ ନବୀନ କହିଥିଲେ, ମହାନଦୀ ଉପରେ ଗୋଟିଏ ରାଜ୍ୟ ଅଧିକାର ଜାହିର କରିବା ଉଚିତ ନୁହେଁ। ନଦୀ ଜଳ ବଣ୍ଟନ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁଛୁ ଓ ସେଥିରେ ସଫଳ ହେବୁ। ରାଜ୍ୟର 41 ଜଣ ପୋଲିସ ଅଧିକାରୀଙ୍କୁ ଆଜି ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରି ଏସ୍ପି ମିତ୍ରଭାନୁ ମହାପାତ୍ର, ଏସ୍ଓଜି ଇନ୍ସପେକ୍ଟର ନିରଞ୍ଜନ ପଟ୍ଟା, ହାବିଲଦାର ସନ୍ତୋଷ ଜୁଆଙ୍ଗଙ୍କ ସମେତ 16 ଜଣଙ୍କୁ ସାହସିକତା ପାଇଁ ପୋଲିସ ପଦକ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଲ୍ଲେଖନୀୟ ସେବା ପାଇଁ ଏଡିଜି ମନୋଜ ଛାବ୍ରା, ଏଡିଜି ଦେବାଶିଷ ପାଣିଗ୍ରାହୀ, ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ଲଳିତ ଦାସଙ୍କୁ ପୋଲିସ ପଦକ ସହ ମାନପତ୍ର ପ୍ରଦାନ କରାଯାଇଛି। ସେହିପରି ପ୍ରଶଂସନୀୟ ସେବା ପାଇଁ 22 ଜଣଙ୍କୁ ପଦକ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜେଲ୍ ବିଭାଗର 10, ଅଗ୍ନିଶମ ବିଭାଗର 5, ସିଭିଲ ଡିଫେନ୍ସର 3 ଏବଂ ଜଣେ ହୋମଗାର୍ଡଙ୍କୁ କର୍ତ୍ତବ୍ୟ ପରାୟଣତା ପାଇଁ ପଦକ ଓ ମାନପତ୍ର ସହ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଛନ୍ତି।
ଏହା ଏକ ପ୍ରେଷ୍ଟିଜିୟସ୍ ମେଡାଲ ହେଇଥିବାରୁ ଏହା ଆମକୁ ମିଳିଛି ଏବଂ ଆମେ ନିଶ୍ଚିତ ଭାବରେ ଗର୍ବିତ ଅନୁଭବ କରୁଛୁ। ତା ଛଡ଼ା ଏହା ଆମକୁ ଅଧିକ ଉତ୍ସାହିତ ଭାବେ କାମ କରିବା ପାଇଁ ବି ପ୍ରେରଣାଦାୟକ ହେବ।
ଇଏ police medal for distinguished service ଭଲ କାମ ପାଇଁ ମିଳିଛି, ତେଣୁ ଆଗକୁ ମଧ୍ୟ ଭଲ କାମ କରାଯିବ। This will go to my wife Adyasha.
ଏହା ମୋ ପାଇଁ ଉଭୟ ବୃତ୍ତିଗତ ଏବଂ ବ୍ୟକ୍ତିଗତ ସ୍ତରରେ ଏକ ଗର୍ବ ଏବଂ ଗୌରବର ବିଷୟ। ମୁଁ ଆଶା କରିବି ଯେ ମୋର ଆଗାମୀ ବୃତ୍ତିଗତ ଜୀବନରେ ମୁଁ ଜନସାଧାରଣଙ୍କୁ ଅଧିକ ଉତ୍କୃଷ୍ଟ ସେବା ଯୋଗାଇ ଦେଇପାରିବି।
ଆସନ୍ତା ଦିନରେ और କେମିତି ଭଲ ପ୍ରକାରରେ ଆମେ ଉତ୍ତମ ସେବା ଦେଇପାରିବୁ, ସେ ବିଷୟରେ और ଟିକେ ବେଶୀ ଚେଷ୍ଟିତ ହେଉଛୁ। और ବହୁତ ଧନ୍ୟବାଦ ସରକାର ଯାହା ଏ ପୁରସ୍କାର ଦେଇଛନ୍ତି, ସରାହନା ଦେଇଛନ୍ତି।
ଆସନ୍ତାକାଲିଠାରୁ ସରକାରୀ ସ୍ତରରେ ବିଧିବଦ୍ଧ ଭାବେ ଓଡ଼ିଆ ଭାଷା ବ୍ୟବହାର ହେବ। ସ୍ୱାଧୀନତା ଦିବସ ଅବସରରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ରାଜ୍ୟରେ ଭାଷା କମିଶନ ଗଠନ ହୋଇନଥିବାରୁ ସରକାରୀ ନିର୍ଦ୍ଦେଶର ସଠିକ୍ କାର୍ଯ୍ୟକାରିତା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଭାଷାବିତ୍। ଏପଟେ ଏହା ସରକାରଙ୍କ ଅଧପନ୍ତରିଆ କାମ ବୋଲି କହିଛି ଭାଷା ସୁରକ୍ଷା ସମ୍ମିଳନୀ।
ଲାଙ୍ଗୁଏଜ, ଅଫିସିଆଲ ଲାଙ୍ଗୁଏଜ ବିଲ୍ର ଯେଉଁ ରୁଲ୍ସ ଥିଲା ତାକୁ ଅନୁମୋଦନ ଦେଇଛନ୍ତି ଏବଂ ଆସନ୍ତାକାଲିଠାରୁ ଏହା ଲାଗୁ କରାଯିବ। ଏବଂ ଏଇ ବର୍ଷ ଆମେ ଆଶା କରୁଛୁ ଯେ ଓଡ଼ିଶା ଓଡ଼ିଆ ଭାଷାକୁ ଆମ ରାଜ୍ୟ ଭାଷା ରୂପେ କିଭଳି ଭାବରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବା, ସେଇଟା ସବୁ ଚେଷ୍ଟା କରିବୁ।
ଏପଟେ ସରକାରଙ୍କ ଘୋଷଣାର ବାସ୍ତବ କାର୍ଯ୍ୟକାରିତା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଭାଷାବିତ୍। ହିନ୍ଦୀ ସମେତ ଅନ୍ୟ ଆଞ୍ଚଳିକ ଭାଷାର କାର୍ଯ୍ୟକାରିତା ନେଇ ବିଭିନ୍ନ ରାଜ୍ୟରେ ନିର୍ଦ୍ଦେଶାଳୟ, ଭାଷା କମିଶନ ଓ ଅନ୍ୟାନ୍ୟ ସଂସ୍ଥାକୁ ତଦାରଖ ଦାୟିତ୍ୱ ଦିଆଯାଇଛି। ତେବେ ଓଡ଼ିଶାରେ ଏଭଳି କୌଣସି ଅନୁଷ୍ଠାନ ଗଠନ କରାଯାଇନି। ରାଜ୍ୟ ଭାଷା ଆୟୋଗ ଗଠନ କରି ଏହାକୁ ଯଦି କ୍ୱାସି ଜୁଡିସିଆଲ ପାୱାର ଦିଆଯାଇଥାନ୍ତା, ତେବେ ସରକାରୀ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ସହଜ ହୋଇଥାନ୍ତା ବୋଲି ଭାଷାବିତ୍ ମତ ଦେଇଛନ୍ତି। ଅନ୍ୟପକ୍ଷରେ ଓଡ଼ିଆକୁ ସରକାରୀ ଭାଷା କରିବା ନେଇ ଘୋଷଣା ଅଧପନ୍ତରିଆ ପଦକ୍ଷେପ ବୋଲି କହିଛନ୍ତି ଭାଷା ସୁରକ୍ଷା ସମ୍ମିଳନୀର ଆବାହକ ବୈଷ୍ଣବ ପରିଡ଼ା।
ବେସରକାରୀ ସ୍ତରରେ ଗୋଟେ ଆୟୋଗ କରାହୁଅନ୍ତା, ରେଗୁଲେଟରୀ ଆୟୋଗ, ଯାହାଙ୍କର କି କ୍ୱାସି ଜୁଡ଼ିସିଆଲ କ୍ଷମତା ରହିଛି, ତାହେଲେ ସେମାନେ ମଧ୍ୟ ସରକାରଙ୍କ ଉପରେ ଚାପ ଦେଇପାରନ୍ତେ ଯେ ଯେଉଁଟା ହେଉନି ତା ବିଷୟରେ କ'ଣ କରାଯାଉ ବୋଲି।
ଏ ବିଷୟରେ କିଛି ବିଚାର ଆଲୋଚନା ହେଇନି। କି ଆଗେଇଲା ବୋଲି କହିହେବନି କି ପଛେଇଲା ବୋଲି କହିହେବ ନାହିଁ।
ଆଜି ସରକାର ଗୋଟେ ବାଧ୍ୟ ହେଇକି ଏଟା କରିବାକୁ ଯାଉଛନ୍ତି, କିନ୍ତୁ କରୁ କରୁ ଯେ ମାନବର ମୁଖ୍ୟମନ୍ତ୍ରୀ ଇଏ ଅଧାପନ୍ତରିଆ କାର୍ଯ୍ୟ କରିଦେଲେ। ଭାଷା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ତଦାରଖ କରିବାର ଦାୟିତ୍ୱ, ମନିଟରିଂ କରିବାର ଦାୟିତ୍ୱ ତମେ ବ୍ୟୁରୋକ୍ରାଟମାନଙ୍କ ଉପରେ ଦେଇଦେଲ। ଭାଷା କମିଶନ ଗଠନ ନ ହେଇଛି, ଦଣ୍ଡବିଧାନର ବ୍ୟବସ୍ଥା ନ ହେଇଛି ଏ ଆଇନରେ, ସେ ଆଇନ କାର୍ଯ୍ୟକାରୀ ହେଇପାରିବ ନାହିଁ।
ମହାନଦୀ ପ୍ରସଙ୍ଗରେ ଆସନ୍ତାକାଲି 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି ରାଜ୍ୟ କଂଗ୍ରେସ। ତେବେ ଆବଶ୍ୟକୀୟ ସେବାକୁ ବନ୍ଦରୁ ବାଦ୍ ଦେବାକୁ ଦଳ ଘୋଷଣା କରିଛି। ଉଭୟ ଛତିଶଗଡ଼ ଓ ଓଡ଼ିଶା ସରକାରଙ୍କ ପ୍ରତାରଣାର ଚେତାବନୀ ପାଇଁ ଦିଆଯାଇଥିବା ବନ୍ଦ ସମସ୍ୟାର ସମାଧାନ ପାଇଁ ବାଟ ଖୋଲିବ ବୋଲି ଦଳ ଦମ୍ଭୋକ୍ତି କରିଛି। ତେବେ କଂଗ୍ରେସର ଏହି ବନ୍ଦ ଡାକରାକୁ ବିଜେଡି ଓ ବିଜେପି ବିରୋଧ କରିଛନ୍ତି।
ଉଭୟ ସରକାରଙ୍କର ପ୍ରତାରଣା ବିରୁଦ୍ଧରେ ଉଭୟ ସରକାରଙ୍କୁ ଚେତାବନୀ ପାଇଁ, ଚେତାବନୀ ହିଁ ଏ ସମସ୍ୟା ସମାଧାନ ପାଇଁ ବାଟ ଖୋଲିବ। ଚେତାବନୀ ହିଁ ଛତିଶଗଡ଼ର ବିଜେପି ସରକାରଙ୍କୁ ଜବତ କରିବ ଏବଂ ଓଡ଼ିଶାର ବିଜେଡି ସରକାର ମନ୍ତ୍ରୀ ଯାଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରୁଛନ୍ତି, ତାଙ୍କର ମଧ୍ୟ ମୁଖା ଖୋଲିବ।
ତେବେ କଂଗ୍ରେସର ଏହି ବନ୍ଦ ଡାକରା ତାଙ୍କ ଦଳରେ ଥିବା ଗୋଷ୍ଠୀ କନ୍ଦଳକୁ ଘଣ୍ଟ ଘୋଡ଼ାଇବା ପାଇଁ ଏକ ରାଜନୈତିକ ଷ୍ଟଣ୍ଟ ବୋଲି କହିଛନ୍ତି ବିଜେଡି ଓ ବିଜେପି।
ଏବଂ ପ୍ରସାଦ ହରିଚନ୍ଦନ ତାଙ୍କର ମିଟିଂକୁ ଗଲେନି କିମ୍ବା ତା ସପକ୍ଷ କହିଲେନି। ତେଣୁ ସେ ଦଳକୁ ରକ୍ଷା କରିବା ପାଇଁ, ତାଙ୍କ ଭିତରେ ଗୋଟିଏ ସାଲିସ କରିବା ରକ୍ଷା କରିବା ପାଇଁ ଆଜି ବନ୍ଦର ଡାକରା ଦେଇଛନ୍ତି। ସେ ଭାବୁଛନ୍ତି ଯେ ଜନସାଧାରଣ ଆଖି ବୁଜିକି ଅଛନ୍ତି ଆଉ ଏ କଥା ସବୁ ଜାଣୁନାହାନ୍ତି କିମ୍ବା ଦେଖୁନାହାନ୍ତି।
ବନ୍ଦ ଡାକରା ଦେଇକି ମୁଁ ଭାବୁନି କୌଣସି ପ୍ରକାର ଏଥିରେ ଯଥାର୍ଥତା ଅଛି। ନିଜର ଯେଉଁ ରାଜନୈତିକ ଖେଳ ପଡ଼ିଆ ଅନ୍ତତଃ ଓଡ଼ିଶାକୁ କରିବାକୁ ନ ଦିଆଯାଉ। ତାଙ୍କର ଗୋଷ୍ଠୀ କନ୍ଦଳକୁ ଘଣ୍ଟ ଘୋଡ଼େଇବାକୁ ଯେଉଁ ରାଜନୈତିକ ଷ୍ଟଣ୍ଟବାଜି ଖେଳିବା ଆରମ୍ଭ କରନ୍ତୁ, ତାକୁ ବନ୍ଦ କରନ୍ତୁ।
ମନ୍ତ୍ରୀଙ୍କ ପାଦରେ ପିଏସ୍ଓ ଚପଲ ପିନ୍ଧାଇବାକୁ ନେଇ ବିବାଦ। ସ୍ୱାଧୀନତା ଦିବସ ଅବସରରେ ଆଜି କେନ୍ଦୁଝରରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଏଠାରେ ପତାକା ଉତ୍ତୋଳନ କରିବା ପାଇଁ ମୁଖ୍ୟ ଅତିଥି ହୋଇ ଆସିଥିଲେ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା। ମନ୍ତ୍ରୀ ପତାକା ଉତ୍ତୋଳନ କରିବା ଅବସରରେ ସର୍ବସମ୍ମୁଖରେ ତାଙ୍କର ପିଏସ୍ଓଙ୍କ ଦ୍ୱାରା ଚପଲ ଖୋଲାଇବା ଓ ପିନ୍ଧାଇବା ଦୃଶ୍ୟ ଦେଖିବାକୁ ମିଳିଥିଲା।
ଇଏ ସବୁ କ'ଣ ଅଛି? He is not the VIP, myself is VIP. ମୁଁ ଭିଆଇପି, ମୁଁ ଭିଆଇପି। ସେ ତ ଫ୍ଲାଗ ହୋଷ୍ଟିଂ ମୁଁ କରିଛି ନା, ସେ ତ କରିନି ନା।
ପାରଳା ମହାରାଜ ଗୋପୀନାଥ ଗଜପତି ନାରାୟଣ ଦେବଙ୍କୁ ଚିକିତ୍ସା ପାଇଁ ନିଆଗଲା ଚେନ୍ନାଇ। ମହାରାଜଙ୍କ ସହ ତାଙ୍କ ପିଏ ଅନ୍ୟ 2 ଜଣ ମଧ୍ୟ ଚେନ୍ନାଇ ଯାଇଛନ୍ତି। ମହାରାଜଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ଏବଂ ତାଙ୍କୁ ନଅରରେ ଗୃହବନ୍ଦୀ କରି ରଖାଯାଇଥିବା ଅଭିଯୋଗ ହେବା ପରେ ଗତକାଲି ପାରଳାଖେମୁଣ୍ଡିରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ବାସିନ୍ଦାମାନେ ତୁରନ୍ତ ଅସୁସ୍ଥ ମହାରାଜଙ୍କ ଚିକିତ୍ସା ପାଇଁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି କରିଥିଲେ। ଏହାପରେ ସିଡିଏମ୍ଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ ନଅରକୁ ଯାଇ ମହାରାଜଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଟିମ୍ର ପରାମର୍ଶ ଅନୁସାରେ ଗତକାଲି ରାତିରେ ମହାରାଜଙ୍କୁ ବିଶାଖାପଟ୍ଟନମ ନିଆଯାଇଥିଲା। ସେଠାରୁ ଆଜି ବିମାନ ଯୋଗେ ତାଙ୍କୁ ଚେନ୍ନାଇ ସ୍ଥାନାନ୍ତର କରାଯାଇଛି।
ଚେନ୍ନାଇ ଯିବେ ବେଟର ଟ୍ରିଟମେଣ୍ଟ ପାଇଁ। ତାଙ୍କ ଝିଅ ପାଖରେ ସେ ରହିକି ଟ୍ରିଟମେଣ୍ଟ ହେଇକି ଆସିବେ। ଆଉ ଏଠି ଆମର ଯିଏ ପ୍ରତିଷ୍ଠିତ ବ୍ୟକ୍ତି ମହାରାଜାଙ୍କର, ସେ ତାଙ୍କର ବଂଶଧର ଏବଂ ଏକ୍ସ MP ଥିଲେ, ତାଙ୍କର ପ୍ରପର ଟ୍ରିଟମେଣ୍ଟ ହେବା ଦରକାର। ଲୋକ ସେଇଟା ଚାହୁଁଛନ୍ତି।
ଆଜି ଶ୍ରାବଣ ମାସର ଶେଷ ସୋମବାର। ଜଳଲାଗି ପାଇଁ ଆସିଥିବା କାଉଡ଼ିଆଙ୍କ ଭିଡ଼ରେ ଆଜି ଦିନ ତମାମ ଚଳଚଞ୍ଚଳ ହୋଇଥିଲା ଶୈବପୀଠ। ରାଜ୍ୟର ବିଭିନ୍ନ ଜଳାଶୟରୁ ଆଜି ଜଳ ନେଇ ଭୋଳାବାବାଙ୍କ ନିକଟରେ ଜଳାଭିଷେକ କରିଥିଲେ କାଉଡ଼ିଆ। ବିଶ୍ୱାସ ରହିଛି, ଶ୍ରାବଣ ଶେଷ ସୋମବାରରେ ମହାଦେବଙ୍କୁ ଜଳଲାଗି କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଥିପାଇଁ ଆଜି ଭୋରରୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ପୁରୀ ଲୋକନାଥ ମନ୍ଦିର, ଢେଙ୍କାନାଳ କପିଳାସ, କଟକ ଆଠଗଡ଼ ଧବଳେଶ୍ୱର ଆଦି ପ୍ରମୁଖ ଶୈବପୀଠଗୁଡ଼ିକରେ ଜଳାଭିଷେକ କରିଛନ୍ତି କାଉଡ଼ିଆ।